ଲୋନ ଦେବା ନାଁରେ ଲୁଟିନେଲେ ୨୪ଲକ୍ଷ ଟଙ୍କା। ୫ଲକ୍ଷ ଦେବାକୁ କହି ୨୪ଲକ୍ଷ ଟଙ୍କାର ଠକେଇ। ବିଭିନ୍ନ ଲୋକଙ୍କୁ ଠକିଥିବା ଦୁଇ ସାଇବର ଅପରାଧୀଙ୍କୁ ବାନ୍ଧିଛି ଭୁବନେଶ୍ବର ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଙ୍କିତ କୁମାର ସିଂ ଓ ବଳେନ୍ଦ୍ର ସିଂ। ଉଭୟଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ମୋବାଇଲ ଏବଂ ସିମ୍ ଜବତ ହୋଇଛି। ଲୋନ ଦେବାକୁ ଲୋଭ ଦେଖାଇ ଉଭୟ ଲୁଟୁଥିବା ଅଭିଯୋଗ ହୋଇଥିଲା। ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
ଯେଉଁ ଲୁଟେରା ମାନେ, ଯେଉଁ ଫ୍ରଡ୍ ମାନେ ଅଛନ୍ତି, ଏମାନେ ମଧ୍ୟପ୍ରଦେଶ ଗ୍ୱାଲିୟର ଏରିଆରେ ଅଛନ୍ତି। ଆମେ ସେମାନଙ୍କ ଭିତରୁ ଆମର ଗୋଟେ ଟିମ୍ ଯାଇ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ, ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଉଥିଲା ବା ସେମାନଙ୍କର ମୋବାଇଲ ୟୁଜ୍ କରାହେଉଥିଲା, ସେମାନେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିକି ସେଠି ଆରେଷ୍ଟ କଲେ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଆଣିକି ଆସିଛୁ। ଏମାନେ ହିଁ ଠକେଇରେ ସମ୍ପୃକ୍ତ ଅଛନ୍ତି, କାରଣ ଏମାନେ ତାଙ୍କ ମୋବାଇଲର ବି କଲ୍ କରୁଥିଲେ। ଆମର ଆଲେଜ ସିମ୍ ନମ୍ବର ଯେଉଁଟା ଥିଲା, ଏମାନେ ୟୁଜ୍ କରୁଥିଲେ। ତେଣୁ ଏମାନେ ହିଁ ସେ ଠକେଇରେ ସମ୍ପୃକ୍ତି।